ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଓଡ଼ିଆ ଭାଷାର ଲୋକବାଣୀ ଗୁଡ଼ିକ ପଢ଼ିବା। ତ ପ୍ରଥମେ ବୁଝିବା ଲୋକବାଣୀ ଆମେ କାହାକୁ କହିଥାଉ। ତ ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ଆମେ ଲୋକବାଣୀ ବା ଲୋକ ଉକ୍ତି ବୋଲି କହିଥାଉ। ପ୍ରତ୍ୟେକ ଭାଷାରେ ଲୋକବାଣୀ ରହିଅଛି। ତ ଆମ ଭାଷାରେ ଏଗୁଡ଼ିକୁ ଆମେ କ'ଣ ପ୍ରବାଦ ଓ ପ୍ରବଚନ ବୋଲି କହିଥାଉ। ତ ଚାଲନ୍ତୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲୋକବାଣୀ ଗୁଡ଼ିକ ଆମେ ପଢ଼ିବା। ତ ପ୍ରଥମେ ରହିଛି ଅଣ୍ଟି ଛୁଇ ତଣ୍ଟି କାଟେ। ଲୋକବାଣୀର ଅର୍ଥ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ ଅଛି ଅଠା କାଠିରେ ପଡ଼ିବା, ମାନେ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ ଅଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମାନେ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ମାନେ କ'ଣ? ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ, ମାନେ କ'ଣ? ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଲୋକବାଣୀର ଅର୍ଥ କ'ଣ? ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଲୋକବାଣୀର ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା, ମାନେ କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ମାନେ କ'ଣ? ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ନ ହେବା। ଆଖୁ କିଆରିରେ ପଶିବା, ମାନେ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ କ'ଣ? ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତର ପମ୍ଫା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ମାନେ କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏ ନାହିଁ, ମାନେ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଠ ମୁହଁରେ ଜିରା, ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ମାନେ କ'ଣ? ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ତ କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢାମୁଣ୍ଡ, ମାନେ କ'ଣ? ଏହି ପ୍ରବଚନ ବା ଲୋକବାଣୀର ଅର୍ଥ କ'ଣ ନା ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉ ଢାଉ, ମାନେ କ'ଣ? ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ମାନେ କ'ଣ? ଅସାଧୁ ଲୋକ ପାଇଁ ଗୋଳିଆ ମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷମାସ କାହାର ସର୍ବନାଶ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ ଲୋକବାଣୀର ଅର୍ଥ କ'ଣ? ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ ରହିଛି ସ୍ୱର୍ଗକୁ ନିଶୁଣି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ମାନେ କ'ଣ? ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ମାନେ କ'ଣ? ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ମାନେ କ'ଣ? ଅଳସୁଆ ଦୁଃଖ ପାଏ। ନେକ୍ସଟ ରହିଛି ଆମର କେଉଁ ଗାଈର ଗୋବର। ଲୋକବାଣୀର ଅର୍ଥ କ'ଣ? ଅତି ସାମାନ୍ୟ ବା ତୁଚ୍ଛ। ଦେଖ, ଜୋପେ ବର ନ ହେଲେ ତପେ ବର, ମାନେ କ'ଣ? ଯେକୌଣସି ଉପାୟରେ ସାହାଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ମାନେ କ'ଣ? ଜଣଙ୍କର ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବେ? କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା, ମାନେ କ'ଣ? ଖୁବ୍ ସତର୍କତାର ସହିତ ନିୟମ ପାଳନ କରିବା। ଖୋଲ ପର୍ବତ ମାର ମୂଷା, ମାନେ।
ମାନେ କ'ଣ? ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ବା ବହୁ ପରିଶ୍ରମ ଓ ଚେଷ୍ଟା କରିବା। ଗାଁ କନିଆ ସିଙ୍ଗାଣି ନାଖି ମାନେ କ'ଣ? ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ ଓ ସୁନା ଚିହ୍ନେ ବଣିଆ। ଲୋକବାଣୀର ଅର୍ଥ କ'ଣ? ଗୁଣୀ ଗୁଣର ଆଦର କରେ। ଘର ଦିଅ ନ ପୂଜି ପର ଦିଅ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ। ଇତର ବା ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଲୋକବାଣୀର ଅର୍ଥ କ'ଣ? କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତରତର ବଣିକ ମଠ। ଲୋକବାଣୀର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ଚୋର ମନ ଚୋର ଗଣ୍ଠିଲିରେ। ଚୋର ମନ ଚୋର ଗଣ୍ଠିଲିରେ ମାନେ କ'ଣ? ଚୋର ସର୍ବଦା ଚୋରି କରି ଦ୍ରବ୍ୟ ଧରାପଡ଼ିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ ମାନେ କ'ଣ? ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତକୁ ଖସିଲେ ଅଣବାହୁଡ଼ା। ଲୋକବାଣୀର ଅର୍ଥ କ'ଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ କ'ଣ? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା ମାନେ କ'ଣ? ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋକେ ପିଇ ଦଣ୍ଡେ ଜୀ। ଲୋକବାଣୀର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଲି କୁକୁର ମାନେ କ'ଣ? ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପ୍ରତି ପରିପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ ମାନେ କ'ଣ? ଲୋକମୁଖରେ କଥା ବହୁଦୂର ପ୍ରସାରି ଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠେ ମାନେ କ'ଣ? ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ ମାନେ କ'ଣ? ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ଲୋକବାଣୀର ଅର୍ଥ କ'ଣ? ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶକେ ଫାଙ୍କ ନଈକେ ବାଙ୍କ। ଲୋକବାଣୀର ଅର୍ଥ କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଚଳିବା ପ୍ରଥା। ଧାରାକୁ ସରା ମାଣିବା ମାନେ କ'ଣ? ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଲୁକା ଜାତ। ଧାନ ପେଟରୁ ବାଲୁଙ୍ଗା ଜାତ ମାନେ କ'ଣ? ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ ମାନେ କ'ଣ? ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ ମାନେ କ'ଣ? ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରି ହୁଏ। ନଈ ସୁଅକୁ ବାଲିବନ୍ଧ ମାନେ କ'ଣ? ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫଡ଼ା ମାନେ କ'ଣ? ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି ମାନେ କ'ଣ? ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଲୋକବାଣୀର ଅର୍ଥ କ'ଣ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ ମାନେ କ'ଣ? ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ ମାନେ କ'ଣ? ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ନ ଆସିଥାଏ। ଫୁଲ ଯୋଗୁଁ ଗଭା ମାନେ କ'ଣ? ପଣ୍ଡିତ ଯୋଗୁଁ ସଭା। ତ ଫୁଲ ଯୋଗୁଁ ଗଭା ଓ ପଣ୍ଡିତ ଯୋଗୁଁ ସଭା ଉଭୟ ଶୋଭା ବର୍ଦ୍ଧକ। ବସିବାଠାରୁ କାଶିବା ଭଲ। ଲୋକବାଣୀର ଅର୍ଥ କ'ଣ? ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ ମାନେ କ'ଣ? ଉଭୟ କ୍ଷଣସ୍ଥାୟୀ। ବକର ବେଗ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଲିବିଲେଇଲେ ବେଦ ମାନେ କ'ଣ? ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରି ନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା ମାନେ କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର ମାନେ କ'ଣ? ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ ମାନେ କ'ଣ? ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଲୋକବାଣୀର ଅର୍ଥ କ'ଣ?
ଗୁଣ ଘେନି ଆଦର। ଯେସାକୁ ତେସା, ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଏ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଲିବା। ଲାଗୁଛି ନା ଗୋଡ଼ ଦି'ଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସବାରେ ହାଣ୍ଡି ଭାଙ୍ଗିବା। ଲୋକବାଣୀର ଅର୍ଥ କ'ଣ? ଗୁପ୍ତ କଥା ପ୍ରକଟ କରିବା।